ଜୟ ଜଗନ୍ନାଥ। ନମସ୍କାର, ସଂଗ୍ରାମୀ ଅଭିନେତା, ମୁଁ ଆପଣଙ୍କ ବିଜୟ ମଲ୍ଲ। ଆପଣମାନେ ଜାଣିଥିବେ ଯେ ପୁରୁଣା ପେନସନ ବହୁତ ବର୍ଷ ଧରିକି ଏ ଲଢ଼େଇ ଚାଲିଛି କର୍ମଚାରୀଙ୍କର ହକ୍ ଆଉ ସ୍ୱାଭିମାନକୁ ନେଇକି। ମଝିରେ କେନ୍ଦ୍ର ସରକାର ଯୋଉ ଏନପିଏସ୍ ରୁ ୟୁପିଏସ୍ କୁ ଲାଗୁ କଲେ, ତତ୍କ୍ଷଣାତ୍ ରାଜ୍ୟ ସରକାର ମଧ୍ୟ ବିଧିବଦ୍ଧ ଭାବରେ ଆଲୋଚନା ବିନା ଆଲୋଚନାରେ ସେଟାକୁ ଲାଗୁ ଦଉଛନ୍ତି କର୍ମଚାରୀଙ୍କ ଉପରେ। ଏମିତି ବି ବହୁତ ରାଜ୍ୟରେ ଓପିଏସ୍ ଲାଗୁ ହୋଇଥିଲା ପରେ ଅନ୍ୟ ରାଜ୍ୟରେ ଏନପିଏସ୍ ରୁ ୟୁପିଏସ୍ କୁ ଯାଉଛନ୍ତି। ଅପସନ ସରକାର ଦେଇଛନ୍ତି। ଏ ବାବଦରେ ଆମେ ଦୃଢ଼ ବିରୋଧ କରିବା ପାଇଁ ଯେ ରାଜ୍ୟ ସରକାର ଯଦି ଏନପିଏସ୍ ରୁ ୟୁପିଏସ୍ କୁ ଆଣିଲେ, ଆଉ ଗୋଟେ ଅପସନ ବି ଓପିଏସ୍ କୁ ଆଣନ୍ତୁ, ନହେଲେ ଓପିଏସ୍ ଆମକୁ ଦିଅନ୍ତୁ। ଏଥିପାଇଁ କେନ୍ଦ୍ରର ବିରୁଦ୍ଧରେ ଲଢ଼େଇ କରିବା ପାଇଁ, କେନ୍ଦ୍ର ଯୋଉ ଏଇ କର୍ମଚାରୀ ମାଗଣା ନୀତି ବିରୁଦ୍ଧରେ ଆମେ ସମସ୍ତେ ଏକ ହେଇଥିଲେ। କିଛି ଦିନ ତଳେ ସବୁ ରାଜ୍ୟ ନେତୃତ୍ୱ ମାନଙ୍କୁ ନେଇ ବୈଠକ ହେଇଥିଲା। ସେଇଥିରେ ନିଷ୍ପତ୍ତି ହେଇଥିଲା ଯେ ଅଗଷ୍ଟ 1 ତାରିଖ ଦିନ ସବୁ ଜିଲ୍ଲାପାଳଙ୍କ ଆଗରେ ପ୍ରଦର୍ଶନ ହେଇକି ଦାବିପତ୍ର ଦିଆଯିବ ଯେ ଆମେ କର୍ମଚାରୀ, 1 କୋଟି କର୍ମଚାରୀ ଦେଶର, ଓଡ଼ିଶାର 4 କୋଟି 4 ଲକ୍ଷ ଲୋକ ଆମର ପୁରୁଣା ପେନସନ ଚାହୁଁଛନ୍ତି। କେହି ଜଣେ ବି ଚାହୁଁନାହାନ୍ତି ଏନପିଏସ୍ ରୁ ୟୁପିଏସ୍ ଯିବା ପାଇଁ। ୟୁପିଏସ୍ ର ଉପକାରିତା ଅପକାରିତା ଆମେ ଜାଣିଛେ ସମସ୍ତେ, ଏନପିଏସ୍ ବି ଜାଣିଛନ୍ତି ଆଉ ଓପିଏସ୍ ବି ଜାଣିଛନ୍ତି। ତା ଉପରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁନି। ଖାଲି ଗୋଟିଏ କଥା କହିବି ଯେ ଏନପିଏସ୍ ଯାହା ଯାହା ଥିଲା ଓ ୟୁପିଏସ୍ ରେ ସେ ପଇସାଟାକୁ, ଆମର ଯାହା ପଇସା ଆମେ ଦଉଛୁ, ସବୁ ନେଇଯିବେ କେନ୍ଦ୍ର ସରକାର। ଏ ଯୋଉ ଟାଲଟୁଳ ନୀତି, ଏ କର୍ମଚାରୀ ବିରୋଧରେ ଯୋଉ ୟୁପିଏସ୍ ହେଇଛି, ତାହାକୁ ଆମେ ବିରୋଧ କରୁଛୁ। ଆମ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାରଙ୍କର ଉପରେ ଆମର ଗୋଟେ ଅନୁରୋଧ ରହିବ ଯେ 40 ବର୍ଷ ଚାକିରି କରିକି ଆମ ପେଟରେ ନାତ ମାରୁନି। ଆମର ଚାଖାଣ୍ଡ ପେଟ ପାଇଁ ଲଢ଼େଇ, 40 ବର୍ଷର ସଂଘର୍ଷ ଲଢ଼େଇ, ବର୍ଷ ବର୍ଷର ପରିଶ୍ରମକୁ ଆମେ ଜଳାଞ୍ଜଳି ଦେବାକୁ ଚାହୁଁନେ। ଆସନ୍ତୁ ସମସ୍ତେ ଏକ ହେଇକି, ମୋର ସବୁ ରାଜ୍ୟର ନେତୃତ୍ୱ ଯେତେବେଳେ ଏକ ହେଇକି କେନ୍ଦ୍ରରେ ଲଢ଼େଇ କରିପାରୁଛନ୍ତି, ଓଡ଼ିଶାର ଯେତେ ସଂଗଠନ ଅଛନ୍ତି, ତାଙ୍କର ନେତୃତ୍ୱ ମୁଖିଆମାନଙ୍କୁ, ଜିଲ୍ଲା ସଭାପତି, ବ୍ଲକ ସଭାପତି ଅନୁରୋଧ କରୁଛୁ, ଆସନ୍ତୁ ଆମେ ଏକ ହେଇକି ଲଢ଼ିବା। ଆମର ପେଟ ଚାଖାଣ୍ଡେ ପାଇଁ ଆମର ଏ ଲଢ଼େଇ ଆମେ ହକ୍ ପାଇଲା ପର୍ଯ୍ୟନ୍ତ ଲଢ଼ିବା। ଆମେ ବୈଠକ କରିବା। ଯେଉଁମାନେ ଜିଲ୍ଲାରେ ନେତୃତ୍ୱ ଅଛନ୍ତି, ରାଜ୍ୟ ନେତୃତ୍ୱ ମାନେ, ସେମାନେ ସବୁ ଲିଡ୍ କରନ୍ତୁ। ଆମେ ଗୋଟେ ଲିଷ୍ଟ ପ୍ରସ୍ତୁତ କରିବୁ। ତା ସହିତ ଆସନ୍ତା ସୋମବାର ବୈଠକ କରିବୁ। ସମସ୍ତେ ଯୋଉ ଜିଲ୍ଲାରେ ଅଛନ୍ତି, ଜିଲ୍ଲାରେ ନେତୃତ୍ୱ ନେଇକି ଏ କାର୍ଯ୍ୟକ୍ରମ ସଫଳ କରିବା। ତାପରେ ଡେଲି ପ୍ରୋଗ୍ରାମ, ଅଲଗା ପ୍ରୋଗ୍ରାମ ଅଛି, ଆମେ ଆଲୋଚନା କରିବା। ଓପିଏସ୍ ସହିତ ହେଲ୍ଥ ଇନ୍ସୁରାନ୍ସ 6 ବର୍ଷ, ଏଗୁଡ଼ା ସବୁ ତ ରହିଛି। ଏବେ ତ 8 ପେ ଲାଗୁ ହବ, ସେ ଉପରେ ରହିଛି। ତା ସହିତ ବିଭିନ୍ନ କ୍ୟାଡର ଲଢ଼େଇ ଚାଲିଛି। ତା ଭିତରେ ଆମେ କମନ ଡିମାଣ୍ଡ ନେଇକି ଏକ ହବା ଆଶା। ଆପଣମାନେ ସମସ୍ତେ ଏ ଜଗନ୍ନାଥ ମାଟି, ଏ ଓଡ଼ିଶା ବୀରଙ୍କର ମାଟି, କେତେ ଏଇଠି ଲଢ଼େଇ ହେଇଛି, କିନ୍ତୁ କେହି କେବେ ହାରି ନାହାନ୍ତି। ସବୁବେଳେ ବିଜୟ ହେଇଛି। ଆମେ ମଧ୍ୟ ବିଜୟ ହବା ଏ ଆଶା ଭରସା ନେଇକି। କଣ ହବ ଆମେ ଜାଣିନୁ। କାଲି କଣ ହେଇଛି ଆମେ ସମସ୍ତେ ଜାଣିଛେ। ଯେତେବେଳେ ଏକ ହେଇକି ଆମେ ଲଢ଼େଇ ଲଢ଼ିଛେ, କୌଣସି ପରିଶ୍ରମ କେବେ ବୃଥା ଯାଏନି। ଆସନ୍ତୁ ସମସ୍ତେ ହାତରେ ହାତ ମିଳେଇକି ଆମେ ପୁରୁଣା ପେନସନ ପାଇଁ ଲଢ଼ିବା। 1 ତାରିଖ ଦିନ ସମସ୍ତ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ଦବା ଯେ ଗୋଟିଏ କଥା ଯେ ନା ଏନପିଏସ୍, ନା ୟୁପିଏସ୍, ଓନ୍ଲି ଓପିଏସ୍। ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। ବହୁତ ମାତ୍ରାରେ ସେୟାର କରି, କମେଣ୍ଟ କରିକି ଆପଣ ଘରେ ରହିଲେ ମଧ୍ୟ ଲଢ଼ିପାରିବେ। ଆପଣ ମହିଳା ହେଇଥାନ୍ତୁ, ପୁରୁଷ ହେଇଥାନ୍ତୁ, ଯୋଉ ଅଫିସରେ ଥାନ୍ତୁ, ଯୋଉ କଲେକ୍ଟର ଅଫିସରେ ଥାନ୍ତୁ, ତହସିଲ ଥାନ୍ତୁ, school, college, RI office, ICD office, ପୋଲିସରେ ଥାନ୍ତୁ, ନର୍ସିଂ ଥାନ୍ତୁ, ଯୋଉଠି ଥାନ୍ତୁ, ସଚିବାଳୟ ଯୋଉ ରେ ଥାନ୍ତୁ କିମ୍ବା ଏଚଓଡିରେ ଥାନ୍ତୁ କି ଯୋଉଠି ଥାନ୍ତୁ, ମାଲକାନଗିରିରୁ, ନବରଙ୍ଗପୁର, କେନ୍ଦ୍ରାପଡ଼ାରୁ, ଆମର ଯାଜପୁର, ଯୋଉଠି ଥାନ୍ତୁ ଆପଣ, କିମ୍ବା ମୟୂରଭଞ୍ଜର ଥାନ୍ତୁ କି ଗଞ୍ଜାମରେ ଥାନ୍ତୁ, ଆପଣ ଆସନ୍ତୁ, ଏକ ହେଇକି ଲଢ଼ନ୍ତୁ। ସୋସିଆଲ ମିଡ଼ିଆରେ ଆପଣ ଯୋଡ଼ି ହୁଅନ୍ତୁ। 1 ଲକ୍ଷ କର୍ମଚାରୀକି ଆମେ ଯୋଡ଼ିବା ସୋସିଆଲ ମିଡ଼ିଆରେ, ଓପିଏସ୍ରେ ଆମର ପରିବାରକୁ ଯୋଡ଼ିବା। କାରଣ ଆପଣମାନେ ଭଲରେ ଜାଣିଛନ୍ତି, ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ କେହି ଟୋପେ ପାଣି ବି ଦେବେନି। ତାର ବହୁତ ଉଦାହରଣ ଅଛି। ଆପଣଙ୍କ ଯଦି ପଇସା ଅଛି, ଆପଣ ବନ୍ଧୁ ବାନ୍ଧବ, ପରିବାର ସମସ୍ତେ ଅଛନ୍ତି ଆପଣଙ୍କ ସହିତ। ଆପଣଙ୍କ ପାଖରେ ପଇସା ନାହିଁ, ପେନସନ ପାଉନାହାନ୍ତି, ଆପଣଙ୍କୁ କେହି ପାଣି ଦେବେନି। ଏଇଟା ଚିରନ୍ତନ ସତ୍ୟ। ଜଗନ୍ନାଥ ଅଛନ୍ତି। ଆମେ ଗୋଟିଏ ସ୍ୱାର୍ଥ, ପେଟ ଚାଖଣା ପାଇଁ, ଓପିଏସ୍ ପାଇଁ ଲଢ଼ିବା ସମସ୍ତେ ଏକ ହେଇକି। ମୋର ପୁଣି ଥରେ ଅନୁରୋଧ, ସବୁ ସଂଗଠନ ମୁଖ୍ୟ, ଜିଲ୍ଲା ସଭାପତି, ବ୍ଲକ ସଭାପତି, ସମସ୍ତେ ସହଯୋଗରେ ଆମେ ଲଢ଼େଇ ଲଢ଼ିବା। ଏଇଟା ସରକାର ବିରୋଧୀ ଲଢ଼େଇ ନୁହେଁ, ଇଏ ହେଉଛି ଆମର ବୁଢ଼ାପାର ଲଢ଼େଇ, 40 ବର୍ଷର ସଂଘର୍ଷରେ ଲଢ଼େଇ। ମୁଁ ଆଜି ମିଡ଼ିଆରେ କଥା ହେଉଥିଲି ଯେ ଗୋଟିଏ କର୍ମଚାରୀ ପ୍ଲଟ୍ କେତେ ଖଣ୍ଡ ରଖିଦେଇଛି, ଧନ ହେଇଗଲା, ତାକୁ ଚିଲଉଛନ୍ତି। କିନ୍ତୁ ଆଉ ଯୋଉ 4,99,099 ଜଣଙ୍କର, 999ଙ୍କର, ତାଙ୍କ ପାଇଁ ସ୍ୱର ଉଠେଇବେନି ମିଡ଼ିଆ? ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରନ୍ତୁ, ତାଙ୍କ ପାଇଁ ସାଧାରଣ ଜନତା ସ୍ୱର ଉତ୍ତୋଳନ କରନ୍ତୁ, ତାହେଲେ ଆପଣ ନ୍ୟାୟ ପାଇବେ। ସଚୋଟ କର୍ମଚାରୀ ଆଗକୁ ଆସିବେ, ଆପଣଙ୍କ ପାଇଁ କାମ କରିବେ। ରାଜ୍ୟ ସରକାର, ମିଡ଼ିଆ, ସାଧାରଣ ଲୋକଙ୍କୁ ଏ ସମସ୍ୟାରେ ସ୍ୱର ଉତ୍ତୋଳନ କରନ୍ତୁ। ଆପଣଙ୍କୁ ସମସ୍ତେ ଲାଞ୍ଚୁଆ କର୍ମଚାରୀ ନୁହେଁ, ବହୁତ ଅନେଷ୍ଟ କର୍ମଚାରୀ ଯେଉଁମାନେ ପେଟ ଚାଖଣ୍ଡ ପାଇଁ ଲଢୁଛନ୍ତି, କାମ କରୁଛନ୍ତି, ତାଙ୍କ ସ୍ୱର ପାଇଁ ମୁଁ ମୋର ସମସ୍ତ ଫେସବୁକରେ ଥିବା ମିଡ଼ିଆ, ମୋର ବନ୍ଧୁ, ଅନ୍ୟ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନଙ୍କର କର୍ମଚାରୀ, ମାନେ କର୍ମଚାରୀ, ସେମାନଙ୍କ ପରିବାର ସବୁ ଲଢ଼େଇରେ ସାମିଲ ହୁଅନ୍ତୁ। ଇଏ ଏକ ଜନ ଆନ୍ଦୋଳନରେ ପରିଣତ ହେବ ଦିନେ ନା ଦିନେ, ଆଜି ନହେଲେ କାଲି, କାଲି ନହେଲେ ପରଦିନ ଆମେ ଅଫିସ ନେବୁ, ସେଇ ଭରସା ନେଇକି। ଜୟ ଜଗନ୍ନାଥ, ନମସ୍କାର।